ମହିଳାଙ୍କର ମୁଣ୍ଡବିହୀନ ମୃତଦେହ ଉଦ୍ଧାର ଘଟଣା ମାଲକାନଗିରି ଉତ୍ତେଜନାରେ ଲାଗୁନି ବ୍ରେକ୍। MV 26 ଏବଂ ରାଖେଲଗୁଡ଼ା ଗାଁ ମଧ୍ୟରେ ବିବାଦ ଲାଗି ରହିଛି। ଉତ୍ତେଜନାକୁ ଦେଖି 24 ଘଣ୍ଟା ବନ୍ଦ ରହିଛି ଇଣ୍ଟରନେଟ୍। ଉତ୍ତେଜନା ଭୟରେ ଏବେ ଲୋକମାନେ ଘର ଛାଡୁଥିବାର ଦେଖିବାକୁ ମିଳୁଛି। ମାଲକାନଗିରିରେ MV 26 ଏବଂ ରାଖେଲଗୁଡ଼ା ଗାଁ ଭିତରେ ଉତ୍ତେଜନା ଜାରି ରହିଛି। ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ ଏଭଳି ବିବାଦ ଉଗ୍ର ରୂପ ନେଇଥିଲା, ଉତ୍ତେଜନା ବୃଦ୍ଧି ପାଇଥିଲା, ଅଶାନ୍ତି ବୃଦ୍ଧି ପାଇଥିଲା। ଅନେକ ଗାଡ଼ି ମଟର ଘର ଦ୍ୱାର ମଧ୍ୟ କିଛି ଉତ୍ତ୍ୟକ୍ତ ଲୋକେ, ଆଦିବାସୀ ଲୋକମାନେ ଜାଳି ଦେଇଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପୁରା ଗାଁ, ପୁରା ଅଞ୍ଚଳ ପୋଲିସ ଛାଉଣି ରହିଛି। ସେପଟେ ପୋଲିସ ଡିଜି ମଧ୍ୟ ଘଟଣାସ୍ଥଳକୁ ଯାଇ ଘଟଣା ବାବଦରେ ଅବଗତ ହୋଇଛନ୍ତି ଏବଂ ସମୀକ୍ଷା କରିଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି।
ବର୍ତ୍ତମାନ ଆମେ ଅଛୁ ସେଇ ଯୋଉ ରାଖେଲଗୁଡ଼ା ଗାଁ ନିକଟରେ, ଯୋଉଠିକି ଆଜି ଯୋଉ କଟା ମୁଣ୍ଡ, ଯୋଉ ମୁଣ୍ଡ ବିହୀନ ଯୋଉ ଡେଡ୍ ବଡି ମିଳିଥିଲା ଏବଂ ଆଜି ତାର ଶେଷ ସଂସ୍କାର କରାଯିବ। ଆମେ ସେ ରାଖେଲଗୁଡ଼ା ନିକଟରେ ଅଛୁ, ଦେଖିପାରୁଥିବେ ପୁରା ପ୍ରସ୍ତୁତ ଚାଲିଛି। କାରଣ କିଛି ଦିନ, ଦୀର୍ଘ 4 ଦିନ ପରେ ଯୋଉ ପୋଷ୍ଟମର୍ଟମ ହେଇଛି ଏବଂ ଆଜି ଯଦି ଆମେ କହିବା ଗୋଟେ ପଟେ ଯୋଉ ସ୍ଥିତିରେ ସୁଧାର ଆସିଛି ବୋଲି କହିବା, ଦୀର୍ଘ 2 ଦିନ ଧରି ଯେଉଁଭଳି ଭାବେ ଯୋଉ ହିଂସାକାଣ୍ଡ ଘଟିଥିଲା ଏଇ ରାଖେଲଗୁଡ଼ା ଗାଁ ଏବଂ ଯୋଉ MV 26 ଗାଁ ମଧ୍ୟରେ ଏବଂ ଯୋଉ ଉତ୍ତ୍ୟକ୍ତ ଜନତା ଯେଭଳି ଭାବେ କିଛି ଘର ଗୁଡ଼ିକୁ ଭାଙ୍ଗି ଦେଇଥିଲେ, ପୋଡ଼ି ଦେଉଥିଲେ, ଯାହାର ପରିଣାମ କି ପୁରା ଯଦି ଆମେ କହିବା ଜିଲ୍ଲାର ପୁରା ପୋଲିସ ବାହିନୀ ଲାଗି ପଡ଼ିଥିଲା ଏଇ ସ୍ଥିତିକୁ ସୁଧାର ଆଣିବା ପାଇଁ। କିନ୍ତୁ ଗତକାଲି ଯଦି ଆମେ କହିବା କୋଉଠି ନା କୋଉଠି ଆଜି ସକାଳୁ ଦୃଶ୍ୟ କିଛି ଭିନ୍ନ ହୋଇଛି। ଜିଲ୍ଲାପାଳ ନିଜେ ଆସି ରହିଛନ୍ତି ଏବଂ ଯୋଉ ଗାଁ ଲୋକ ହଉ କିମ୍ବା ସେମାନଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନଙ୍କର ସହିତ ସିଧାସଳଖ ଆଲୋଚନା କରୁଛନ୍ତି, କଣ ସବୁ ସେମାନଙ୍କୁ ସାହାଯ୍ୟ କରାଯିବ, କଣ ସବୁ ଯୋଉ ସେମାନଙ୍କୁ ସିମ୍ପାଥି ଦିଆଯିବ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଜ୍ଞା, କଣ କହିବେ, ଜିଲ୍ଲାପାଳ ଆସିଛନ୍ତି, ଆଜି ଶେଷକୃତ୍ୟ କରାଯିବ, ଆଗକୁ ଶାନ୍ତି ଫେରିବ ତ?
ଆଉ କିଛି ହେବାର ନାହିଁ, ବହୁତ ଶାନ୍ତି ଫେରି ଆସିବ।
କଣ ସବୁ ଆପଣଙ୍କର ଦାବି ଥିଲା, କଣ ପାଇଁ ଏମିତି ହିଂସାକାଣ୍ଡ କାହିଁକି ଘଟିଲା?
ଆଉ ସେ ଆମର ଦାବିଟା ନଥିଲା, ଦାବିଟା ଏବେ ହବ। ଦାବିଟା ନଥିଲା, ଦାବିଟାର ସ୍ୱପ୍ନ ଆମେ ଭାବିନଥିଲୁ, କିନ୍ତୁ ମା ଯେତେବେଳେ ଚାଲିଗଲା, ମାର ଶକ୍ତି ଆମକୁ ଯୋଗାଇ ଦେଇଛନ୍ତି। ନିଶ୍ଚିତ ସେ ଦାବି ଆମର 7ଟା ଦାବି ରହିବ। ତା ଭିତରେ ଆମର ଯେହେତୁ ଦାବିଟା ଥିବ, ମାଲକାନଗିରି ଜିଲ୍ଲାର ଯେତିକି ବି ଅଛନ୍ତି ଆମର ସିଟିଜେନ୍ ଯେଉଁମାନେ ଆଗଠୁ ବସବାସ କରୁଛନ୍ତି, ତାଙ୍କ ସହିତ ଆମର ଝଗଡ଼ାଝାଟି ନାହିଁ। କିନ୍ତୁ ଯେଉଁମାନେ ପଛରେ ଆସିକି ସେମାନେ ଡାକୁଛନ୍ତି ନା, ସେମାନେ ତାଙ୍କ ତାଙ୍କ ଇଚ୍ଛାରେ ଆସୁଛନ୍ତି, ତାଙ୍କେ ଆସିକି ବହୁତ କିଛି କାଣ୍ଡ ଘଟାଉଛନ୍ତି। ଆଉ ସେଥିପାଇଁ ସେମାନେ ଆମେ ଯଦି ମିଶିକି ତାଙ୍କୁ ଯଦି ବିଦାୟ କରିବା, ଆମ ସହିତ ଯଦି ସହଯୋଗ କରିବ ତାହେଲେ ତ ଠିକ କଥା, ଯଦି ନାହିଁ ତ ସେଟା ଗୋଟେ ବି ଅଲଗା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେବ। ତା ଭିତରେ ଆମର ଲ୍ୟାଣ୍ଡ ଜମି ଯୋଉଟାକି ତାଙ୍କର ଯେତିକି ବି ସେ ଗଭର୍ଣ୍ଣମେଣ୍ଟ ଦିଆହେଇଛି ଜାଗା, ସେତିକି ନିବୃତ୍ତ ରୁହନ୍ତୁ। ଆଉ ଅଲଗା ଆଉ ଏମିତି ସାଇଡ୍ ଗୁଡ଼ାକ ଆମର ଜମିକୁ ଆକ୍ରମଣ କରିବାଟା ବି ଟିକେ ନିବୃତ୍ତ ରୁହନ୍ତୁ ବୋଲି ଆମେ ଦାବି ରଖିବୁ।
ଜିଲ୍ଲାପାଳ ଆସିଥିଲେ, କଣ କହିଲେ?
ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ସେଟାକୁ ଯାହା ଦରକାର, ଯାହା ଅସୁବିଧା ହବ ମୋତେ ଜଣାଇଲେ ମୁଁ ସବୁ କିଛି ବ୍ୟବସ୍ଥା କରିବି। ଆଉ ଆଗକୁ ଆଉ କିଛି ହେବ ନାହିଁ ତ ବୋଲ ପଚାରିଲା ହେଲେ, ପଚାରିଲା ପରେ ପୁଣି ଯାହା ଆପଣ ଆସିକି ତ ଅଧା ରାଗଟା କମାଇ ଦେଲା, ଆଉ ଆପଣଙ୍କ କିଛି ଅସୁବିଧା ହେବାର ନାହିଁ, ବହୁତ ଆମେ ଶାନ୍ତିରେ ରହିବୁ। ବଙ୍ଗାଳୀ ଆଦିବାସୀ ଭାଷା ତ ମୋତେ କହିହେବ ନାହିଁ, କିନ୍ତୁ ଆମେ ସମସ୍ତେ ଭାଇଚାରା କରିକି ଆମେ ରହିବୁ।
ଆଉ ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଛନ୍ତି ସାର୍, କଣ କହିବେ, ଶାନ୍ତି ଫେରି ଆସୁଛି, ଆଉ କଣ ସବୁ ଜିଲ୍ଲା ପ୍ରଶାସନ ତରଫରୁ ପ୍ରୟାସ କରାଯାଉଛି?
ନାଇଁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଆଦିବାସୀ ସମାଜକୁ, କୋୟା ସମାଜକୁ, ଯେଉଁମାନେ ଶାନ୍ତି ଫେରାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ନେତାମାନଙ୍କୁ ବି ଧନ୍ୟବାଦ ଦେବି, ଶାନ୍ତି ଫେରାଇବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ଏବଂ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଜିଲ୍ଲାରେ କେମିତି ଶାନ୍ତି ଫେରିକି ଆସୁ ଏବଂ ସବୁ ସମାଜ ଭିତରେ କେମିତି ସୌହାର୍ଦ୍ଦ୍ୟ ବଢ଼ୁ, ସମସ୍ତେ ଏକାଠି କେମିତି ରହିବା ଆମେ, ତା ପାଇଁ ପ୍ରୟାସ ଚାଲିଛି। ଆମେ ସବୁ ପକ୍ଷ ସହିତ ମିଶିକି କାମ କରୁଛୁ ଏବଂ ତାଙ୍କୁ ଯାହା ବି ଗ୍ରିଭାନ୍ସ ଅଛି ସାଙ୍ଗେ ସାଙ୍ଗେ ତାକୁ ଆଡ୍ରେସ୍ କରିବା, ତାଙ୍କୁ ପିସ୍ କମିଟି ମିଟିଂ କରିକି ତାଙ୍କୁ ପରସ୍ପର କଥାବାର୍ତ୍ତା ହେବା, ଏଇଟା ଆମର ପ୍ରଥମ ଉଦ୍ଦେଶ୍ୟ ରହୁଛି। ଆମେ ଆଶା କରୁଛୁ ଏଇ ଜିଲ୍ଲାରେ ବର୍ତ୍ତମାନ ଶାନ୍ତି ବଜାୟ ରହିବ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଜିଲ୍ଲାପାଳ ରହିଥିଲେ ଆମ ସହିତ ଯେ ଜିଲ୍ଲାରେ କିଭଳି ଭାବେ ଶାନ୍ତି ଫେରି ଆସିବ ଏବଂ ବିଗତ 2 ଦିନରେ ଯୋଉ ହିଂସାକାଣ୍ଡ ଘଟିଥିଲା ଧୀରେ ଧୀରେ ଆଜି ତାହାର ସାମାନ୍ୟ ସୁଧାର ଆସିଛି। ମାଲକାନଗିରି MV 20 ଗାଁ 26 ନିକଟରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଧାନ କାଟୁଥିବା ବେଳେ ପାଇଲେ ସୁନା ହାର, ନିଜେ ନ ରଖି ପ୍ରକୃତ ମାଲିକଙ୍କୁ ଫେରାଇ ମାନବିକତାର ପରିଚୟ ଦେଲେ ମହିଳା। ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁରୁବୁଡ଼ି ପଞ୍ଚାୟତ କଣ୍ଟାଖାଳି ଗାଁରୁ। ଗାଁର ସନ୍ତୋଷ ସାହୁଙ୍କର ଝିଅ ଭାରତୀ ସାହୁ 2 ମାସ ତଳେ ଶାଶୁଘର ନୀଳାଦ୍ରି ଚନ୍ଦ୍ରପୁର ଗାଁକୁ ଯାଉଥିବା ବେଳେ ସେ ବେକରେ ପିନ୍ଧିଥିବା ଏକ 40 ଗ୍ରାମ ଓଜନର ସୁନା ହାର ହଜି ଯାଇଥିଲା। ଏହାପରେ ପରିବାର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ବିଭିନ୍ନ ସ୍ଥାନର ସିସିଟିଭି କ୍ୟାମେରା ମଧ୍ୟ ଯାଞ୍ଚ କରି ନିରାଶ ହୋଇଥିଲେ। ଏହାପରେ ସୁନା ହାର ସମ୍ପର୍କରେ ସୂଚନା ଦେଲେ 50,000 ଟଙ୍କା ପୁରସ୍କାର ଦେବେ ବୋଲି ମଧ୍ୟ ପରିବାର ପକ୍ଷରୁ ଘୋଷଣା କରାଯାଇଥିଲା। ଆଜି ଗାଁର ସୀମାଞ୍ଚଳ ମିଶ୍ରଙ୍କର ଜମିରେ ଧାନ କାଟିବା ସମୟରେ ଗାଁର ମିଟୁ ଗୌଡ଼ଙ୍କର ପତ୍ନୀ ପବିତ୍ରା ଗୌଡ଼ ବିଲ ମଧ୍ୟରେ ସୁନା ହାରଟିକୁ ପାଇଥିଲେ। ହାରଟି ପାଇବା ପରେ ସାଙ୍ଗରେ ଧାନ କାଟୁଥିବା ଲକ୍ଷ୍ମୀ ଗୌଡ଼, ବିଜି ଗୌଡ଼ଙ୍କୁ ଜଣାଇଥିଲେ। ଏହି ତିନି ଜଣ ପୂର୍ବରୁ ହଜିଥିବା ହାରଟି ଭାରତୀଙ୍କର ହଜିଯାଇଥିଲେ ବୋଲି ଜାଣିଥିଲେ। ତୁରନ୍ତ ଗାଁକୁ ଆସି ସୁନା ହାରଟିକୁ ଭାରତୀ ସାହୁଙ୍କୁ ଫେରାଇ ମାନବିକତାର ପରିଚୟ ଦେଇଛନ୍ତି। ତିନି ମହିଳାଙ୍କର ଏ କାର୍ଯ୍ୟ ପାଇଁ ଗ୍ରାମବାସୀ ପବିତ୍ରା ଗୌଡ଼, ଲକ୍ଷ୍ମୀ ଗୌଡ଼ ଏବଂ ବିଜୟ ଗୌଡ଼ଙ୍କୁ ସାଧୁବାଦ ଜଣାଇଛନ୍ତି। ଘୋଷଣା ହେଉଥିବା ପୁରସ୍କାର ରାଶି ନେବାକୁ ମହିଳାମାନେ ମନା କରିଥିବା ଜଣାପଡ଼ିଛି। ସେପଟେ ହଜିଯାଇଥିବା ସୁନା ହାରକୁ ଦେଢ଼ ମାସ ପରେ ପାଇଥିବା ଯୋଗୁଁ ବେଶ ଖୁସି ପ୍ରକାଶ କରିଛନ୍ତି ଭାରତୀ ସାହୁ।
ମୋ ବାପାଙ୍କର 4 ବର୍ଷର କଷ୍ଟର ଫଳ ଦେଢ଼ ମାସ ହେଲା ଆମର ହଜି ଯାଇଥିଲା। ଆଜି ଗୌଡ଼ଘର ଗୋଟେ ଆଈକୁ ତାଙ୍କେ ଧାନ କାଟୁଥିବା ସମୟରେ ତାଙ୍କୁ ମିଳିଲା, ତାଙ୍କେ ମୋତେ ଆଜି ଫେରେଇ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଉ ତାଙ୍କୁ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ।